ଆସୁଛି କାଶତଣ୍ଡି, ଦୁଃଖ ପାଉଛନ୍ତି ଲୋକେ। ଯାହାକୁ ନେଇ କବି ଓ ଭାବୁକ ଆନମନା ହୁଅନ୍ତି, ତାହାକୁ ନେଇ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ଗଲା ଏକ ଦଶନ୍ଧି ଧରି ଏଭଳି ଅସ୍ୱାଭାବିକ ପରିସ୍ଥିତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଅଧିକାଂଶ ପଞ୍ଚାୟତରେ ଲାଗି ରହିଛି। 2013 ଫାଇଲିନ୍ ସମୟରେ ବଡ଼ ନଦୀରେ ବନ୍ୟା ପାଣି ଆସି ବଲାଡ଼ି, ଇଙ୍ଗିନାଠି, ରତଙ୍ଗ, ସାରିଆପଲ୍ଲୀ ଓ ଉସ୍ତପଲ୍ଲୀ ପ୍ରଭୃତି ଗାଁର ଶହ ଶହ ଏକର ଚାଷ ଜମି ବାଲିଚର ହୋଇଗଲା। ପରେ ପରେ ବାଲିଚର ଜମି କାଶତଣ୍ଡିରେ ଭର୍ତ୍ତି ହୋଇଗଲା। ଯୁଆଡ଼େ ଚାହିଁବ କୃତ୍ରିମ ଜଙ୍ଗଲ, ବାରହା ଭାଲୁଙ୍କ ଆଶ୍ରୟସ୍ଥଳୀ ପାଲଟିଗଲା। ଗୋଟିଏ ପଟେ ନିଜ ଜମିକୁ ହରାଇ ଚାଷୀଙ୍କ ଜୀବିକା ଉଜୁଡ଼ିଗଲା, ଅନ୍ୟପଟେ ହିଂସ୍ର ଜନ୍ତୁଙ୍କ ଭୟରେ ସାଧାରଣ ଲୋକଙ୍କୁ ଜୀବନ ବିତାଇବାକୁ ପଡ଼ିଲା।
ବିଲ ବାଲି ମାଡ଼ିବା ଆସିଲା, ତାପରେ ଜଙ୍ଗଲି ଆସିଲା, ସେ ଜଙ୍ଗଲି ଗଛ ହେଇକିରି ଲଟା ବୁଦା ହେଇକିରି ରହିଲା। ବାରହା, ପ୍ରବଳ ବାରହା ଆସିକିରି ଆମର ଫସଲ ପୁରା ନଷ୍ଟ କରୁଛନ୍ତି। ଆଉ ସେଥିପାଇଁ କ'ଣ ସରକାର କ'ଣ କରିବେ?
ଆମର ଏଇ କାଶତଣ୍ଡି ପୋଲ ହେବା ଦ୍ୱାରା ଗାଁରେ ବହୁତ ବଡ଼ ସମସ୍ୟା ଦେଖାଯାଉଛି, ଯେଉଁଟାକି ଜଙ୍ଗଲକୁ ଆମେ ଦୂରକୁ ଯିବା କ'ଣ, ପାଖରେ ଜଙ୍ଗଲ ହେଉଛି। ଚୋରି ଡକାୟତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ବାରହା ସକାଳୁ ଗଲାବେଳେ ବାରହା ମଧ୍ୟ ଥାଉଛନ୍ତି। ବାରହାର ବହୁତ ଶିକାର ହେଲେଣି। ଆଉ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ। ଆମେ ଗ୍ରିଭେନ୍ସରେ ମଧ୍ୟ ଯାଇକି ଦୁଇ ତିନି ଥର ଦେଲୁଣୁ, ତଥାପି କୌଣସି ପଦକ୍ଷେପ ହେଉନାହିଁ।
ବେଲଗୁଣ୍ଠା ବ୍ଲକ ଦେଇ ଯାଇଥିବା ବଡ଼ନଦୀ ସମେତ ବିଭିନ୍ନ ନଦୀରେ ମଧ୍ୟ କାୟା ବିସ୍ତାର କଲା କାଶତଣ୍ଡି। ଧୀରେ ଧୀରେ ପୋତି ହେବାକୁ ଲାଗିଲା ନଦୀ ଶଯ୍ୟା। ପ୍ରଭାବିତ ହେଲା ବନ୍ୟା ପାଣି ପ୍ରବାହ। ଅଧିକାଂଶ ସ୍ଥାନରେ ନଦୀର ହିଡ଼ ଭାଙ୍ଗି ଗାଁ ଗଣ୍ଡା ଓ ଚାଷ ଜମିରେ ପଶିଲା ବନ୍ୟା ପାଣି। କାଶତଣ୍ଡି ଯୋଗୁଁ ପାଞ୍ଚଟି ପଞ୍ଚାୟତର ଦୁଃଖ ପାଲଟିଛି କାଳିଆ ଆମ୍ବା ନାଳ। ପ୍ରଭାବିତ ହୋଇଛି ବଡ଼ବୋରସିଙ୍ଗି, ଶାସନ, କ୍ଷତ୍ରିୟବରପୁର, ଗୋବରା ଓ ବେଣୀପଲ୍ଲୀ ପଞ୍ଚାୟତର ଅଧିକାଂଶ ଗାଁ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରତିକାର ଶୂନ। ଆଗାମୀ ଦିନରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
କାଳିଆମ୍ବା ନାଳର ସମସ୍ୟା ହେଲା, ଗତ କିଛି ବର୍ଷ ପୂର୍ବରୁ ଯେଉଁ ଫାଇଲିନ୍ ଏସବୁ ସମୟରେ ଏ ଅଞ୍ଚଳ ସାରା ପୁରା କାଳିଆମ୍ବା ନାଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏ ଯୋଉ କାଶତଣ୍ଡି ଫୁଲ ଗଛରେ ପୁରା ପୋତି ହେଇଗଲାଣି, ଯୋଉଥିଲାଗି ଏ ଅଞ୍ଚଳରେ ଜମି ଗୁଡାକ ବି ପାଣି ସୁବିଧାରେ ପାଇପାରୁନାହାନ୍ତି।
2013 ମସିହାରେ ଯେଉଁ ଫାଇଲିନ୍ ହେଇଥିଲା, ସେ ତାହା ଦ୍ୱାରା ଯେଉଁ କାଶତଣ୍ଡି ଗଛ ଚାରିଆଡ଼େ ଜମିରେ ମାଡ଼ି ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଆ ପ୍ରତି କିଛି ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ଚାଷୀ ଭାଇମାନେ କିଛି ଉପକୃତ ହେବେ।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେଉଁ କ୍ଷେତ ପାଇଁ ଲୋକମାନେ ଯାଉଛନ୍ତି, ବୁଦା ମାଧ୍ୟମରେ, ବୁଦା ମଝିରେ ବି ହିଂସ୍ର ଜନ୍ତୁଠୁ ଆରମ୍ଭ କରି ସାପଠୁ ଆରମ୍ଭ କରି ବିଭିନ୍ନ ଥିବା ଫଳରେ ଚାଷୀମାନେ ଠିକରେ ରାସ୍ତା ବି ପାର ହେଇପାରୁନାହାନ୍ତି।
ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ ଦବୁ, ସେମାନେ କେମିତି ଯୋଉ ନାଳ ଅଛି ତାକୁ ସଫା କରିବେ। ତା ସହିତ ଚାଷୀମାନଙ୍କର ଯୋଉ ଜମି ବାଲିଚର ହେଇଛି, ତାକୁ କେମିତି ଆପ୍ରୋପ୍ରିଏଟ ଇନକ୍ୱାରି କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ତାଙ୍କୁ ସହଯୋଗ କରି କେମିତି ସେମାନେ ବାଲିଚର ଉଠେଇବେ, ସେଇ ପ୍ରତି ପ୍ରଶାସନ ତରଫରୁ ଆମେ ଧ୍ୟାନ ଦେବୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।